ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତୀ ଗୁରୁମା। ପିଲେ, ତମେ ସବୁମାନେ ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ଏବେ ଆମେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ ସବୁ ଅଭିନୟ କରିବା। ତମେ ସବୁ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହେଇଯାଅ ପିଲାମାନେ। ଟିକେ ତାଳି ମାରିଲ ଜୋର ଜୋର କରି। ଆଚ୍ଛା, ଟିକେ କାନ୍ଦିଦେଲା, କାନ୍ଦିଲା, ଟିକେ ହସିଦେଲା, ହସିଦେଲା, ଟିକେ ଖାଇଦେଲା। ଖାଇସାରି କଣ ଟିକେ ପାଣି ପିଇଦିଅ। ଆଚ୍ଛା, ଟିକେ ଶୋଇପଡ଼ିଲା, ଶୋଇକି ଟିକେ ଅଳସ ଭାଙ୍ଗିଦେଲା, ଟିକେ ବସି ପଡ଼ିଲା, ଟିକେ ଟିକେ ଠିଆ ହେଲା, ଟିକେ ଦି ହାତ ଅଣ୍ଟା ହାତ ଦେଇ ଡେଇଁଲା। ସେଇ ନିଜ ଜାଗା ଟିକେ ଦୌଡ଼ିଲ ଦୌଡ଼ିଲ। ଆଚ୍ଛା, ତମ ମୁଣ୍ଡ ଅଛି ନା କେତେଟା? ନା ଏକ। ଟିକେ ମୁଣ୍ଡ ଛିଣ୍ଡିଲା, ଗୋଟେ ମୁଣ୍ଡ। କାନ କେତେଟା ଅଛି? ଦିଟା। ଟିକେ ଦୁଇ କାନ ଧରିଲା। ଗାଲ କେଇଠି? ଦିଟା ଗାଲ, ଟିକେ ଆଉଁସିଦେଲ। ଆଚ୍ଛା, ତମ ହାତ ଅଛି କେଇଟା? ଦିଟା। ଟିକେ ଦେଖେଇଦେଲା। ଆଚ୍ଛା, ଗୋଟେ ହାତରେ କେତେଟା ଆଙ୍ଗୁଠି ଦେଖେଇଦେଲା ନା ପାଞ୍ଚଟି ଦେଖେଇଦିଅ। ତମ ଆଖି ଅଛି କେତେଟା? ଦିଟା ଆଖି, ଟିକେ ବନ୍ଦ କରିଦେଲା। ତମ ପାଟି ଅଛି କେତେଟା? ନା ଗୋଟିଏ, ଆଁ କରିଦେଲା। ଜିଭ କେଇଟା? ନା ଗୋଟିଏ, ଟିକେ ଦେଖେଇଦେଲା। ହଁ, ଆଚ୍ଛା, ତମେ ସବୁ କଣ ଏଥର ସବୁ ଅଭିନୟ ଟିକେ କରିପାରୁଛ। ଆଚ୍ଛା, ଆମେ ଏଥରକ ଏ ସବୁ ଗୀତ ବୋଲିବା, ହେଲା? କୋଉ ଗୀତ ନା ଅଭିନୟ କରି ବହିରେ ସବୁ ଯୋଉ ଗୀତ ଦେଇଛି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ପ୍ରଥମେ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଶିଖିବା। ଏ ଗୀତ ଆମ ଆଗରୁ ଶିଖିନଥିଲେ? ଆମେ ଏ ଗୀତ ଆଗରୁ ଶିଖିଥିଲେ, ଆଜି ଆଉ ଥରେ ଟିକେ ଶିଖିବା। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଶିଖିବା। ମୋ ସହିତ ଟିକେ ଅଭିନୟ କରି ଗୀତ ବୋଲିବାକୁ ରେଡି ହେଇଯାଅ। ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଆଉ ଥରେ ବୋଲ। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କସି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ଆଉ ଥରେ 1 ଠାରୁ 5 ସଂଖ୍ୟା ଗୀତ ଆଉ ଥରେ ମୋ ସହିତ ଅଭିନୟ କରି ବୋଲିବା। ସମସ୍ତେ ରେଡି ହେଇଯାଅ, ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ। ଦୁଇ ଆସି ବଜାଏ ବାଜା, ତିନି ଗାଏ ଗୀତ। ଚାରି ଆସେ ଖାତା ଧରି କସି ବସେ ଗଣିତ। ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ଏ ଗୀତଟି ବୋଲିଲ 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ତମେ କାପରେ କୋଉ ସଂଖ୍ୟା ଏଇ ଗୀତ ଦ୍ୱାରା ମଧ୍ୟ ମନେ ରଖିବ, ହେଲା? ତାହେଲେ ଆମେ ଆ ପରେ କଣ 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଗୀତ ଏଇ ଗୀତରେ ଅଛି, କେମିତି ମନେ ରଖିବା ସେଇ ଗୀତଟା ବୋଲିବା। ବୋଲିବା ପାଇଁ ସବୁ ରେଡି ହେଇଯାଅ। ରେଡି ହେଇଗଲା? 6 ମାସ ସଜ ହୋଇ ଯିବା ବଜାର ବୁଲି। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି। 8 ବସି ଦେଖଇ ଛବି ଆଇ ପାଖରେ ବସି। 9 କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ପିଲେ, ଗୀତ ବୋଲା। ଆଉ ଥରେ ଟିକେ ଗୀତ ଗୋଟେ ବୋଲିଆ। 6 ମାସ ସଜ ହୋଇ ଯିବା ବଜାର ବୁଲି। ସାତ ରଙ୍ଗ ରୁଷିଛି କେମିତି ଖେଳିବା ଗୁଲି। 8 ବସି ଦେଖଇ ଛବି ଆଇ ପାଖରେ ବସି। 9 କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି, ମା ବୁଝାନ୍ତି ହସି। ପିଲେ, ଏଇ ଗୀତ ସବୁ ତମେ ବୋଲିଲା। ଏଇ ଗୀତରେ 6 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି, ତାରି ସେଇ ଗୀତରେ ଅଛି ନାଇଁ? ସେଇ ଗୀତରେ ବୋଲା। ତାହେଲେ ଆଉ ଗୋଟେ ଗୀତ ବୋଲିବା, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାରେ ଏଇ ଗୀତ। ତମକୁ ଆଗରୁ ଏଇ ଗୀତ ଆଗରୁ ଶିଖା ହେଇଯାଇଛି, ପୁଣି ଆଉ ଥରେ ଅଭ୍ୟାସ କରୁଛି। ମୋ ସହିତ ବୋଲିବା ପାଇଁ ରେଡି ହେଇଯାଅ। ରେଡି ହେଲା?
ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତାକ୍ ଦିନ ଦିନ, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା। ପିଲେ, ଏ ଗୀତ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଗୀତ। ସଂଖ୍ୟା କାହା ଉପରେ କୋଉ ସଂଖ୍ୟା ମନେ ରଖିଲ? ଆଉ ଥରେ ଟିକେ ବୋଲ। ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ। ତିନି ନାଚେ ତାକ୍ ଧିନା ଧିନି, ଚାରି ଗାଏ ଗୀତ। ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ। ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ। ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ଏଇ ଗୀତ ସବୁ ମନେ ରଖିଲା। ତମେ ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲ? ଆଚ୍ଛା, ତମେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ମୋ ସହିତ ବୋଲ। ବୋଲିବା ଆରମ୍ଭ କର। 1, 2, 3, 4, 5, 6, 7, 8, 9, 1ରେ 0 10। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ଆଉ ଥରେ ବୋଲିବା 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା। 1, 2, 3, 4, 5, 6, 7, 8, 9, 1ରେ 0 10। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ତମେ ଶିଖିଲ। ଏଥରିକ ତମେ ଟିକେ ସି ଡବଲ ଖାତା ପେନସିଲ ପିଲେ ବାହାର କର। ସି ଡବଲ ଖାତା ପେନସିଲ ବାହାର କର। ପିଲେ, ଆ ପୂର୍ବରୁ ତମେ କୋଉ ସଂଖ୍ୟା ଶିଖିଛ ନା 1ରେ 4 14 ଶିଖିଛ। ଆଜି ଆମେ ତାପରେ ଶିଖିବା କଣ? 1 4 14 ପରେ 1ରେ 5 15। ତାହେଲେ 1ରେ 5 15 ଗୋଟିଏ ଲେଖ। ଲେଖିଲ? ଗୋଟିଏ 15 ଲେଖିଲ। ତାପରେ ଲେଖ 1ରେ 5 15। ତାପରେ ଲେଖ ଡାକି ଡାକି ସେମିତି 1ରେ 5 15, 1ରେ 5 15, ଏମିତି ସବୁ ଘରେ 1ରେ 5 15, 1ରେ 5 15 ଆଗେଇକି ଲେଖ ସେ ଡାଟା। 1ରେ 5 15, 1ରେ 5 15 ଲେଖିଲ। ଆଉ ଗୋଟେ ଧାଡ଼ି ଲେଖ। 1ରେ 5 15, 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 ଏମିତି ଲେଖିଲ। ଆଉ ଗୋଟେ ଧାଡ଼ି ଲେଖ ଏଠି। 1ରେ 5 15, 1ରେ 5, 15, 1ରେ 5 15, 1ରେ 5 15, 1ରେ 5 15, 1ରେ 5 15। ତାପରେ ଲେଖ 1ରେ 5 15, 1ରେ 5 15, 1ରେ 5 15, 1ରେ 5 15, 1ରେ 5 15। ଏମିତି ଆଉ ଗୋଟେ ଲେଖ 1ରେ 5, 1ରେ 5 15, 1ରେ 5 15, 1ରେ 5 15, 1ରେ 5 15। ତାହେଲେ 1ରେ 5 15। କେମିତି ପିଲେ? ଗୋଟେ ଫାଳ ପୁରା CW ଖାତାରେ 1ରେ 5 15, 1ରେ 5 15 ଡାକି ଡାକିକି ଗୋଟେ ଫାଳ ଲେଖ। ପୁରା CW ଖାତା ସୁନ୍ଦର ସୁନ୍ଦର କରି ସଂଖ୍ୟା ଲେଖ। ଲେଖିଲେ ପିଲେ? 1ରେ 5 15, 1ରେ 5 15, ଏମିତି ଲେଖ ଗୋଟେ ଫାଳ। ସୁନ୍ଦର ସୁନ୍ଦର କରି ସଂଖ୍ୟା ଗୋଟେ ଫାଳ ଲେଖିଲା। ଆଚ୍ଛା ପିଲେ, ମୁଁ ଏଥର ଲିଭଉଛି। SW ଖାତା କାଢ ଏଥରକ। ଦେଖିନା ପିଲେ, 1ରେ 5 15। SW ଖାତାରେ ଦେଖ, ମୁଁ ଲେଖିଦଉଛି 1ରେ 5 15 ମୁଁ ଲେଖିଦେଲି। ତମେ ଏମିତି ଡାକି ଡାକିକା ଗୋଟେ ମାମା 1ରେ 5 15 ଗୋଟିଏ ଲେଖିଦେବେ। ତମେ ଦେଖିକି 1ରେ 5 15, 1ରେ 5 15 ଗୋଟେ ଫାଳ SW ଖାତାରେ ଲେଖିବ। ହେଲା, CW ଖାତାରେ ଅଭ୍ୟାସ କରିଛ, ତମକୁ ସଂଖ୍ୟା ଶିଖିଗଲା, SW ଖାତାରେ ଗୋଟେ ଫାଳ ଲେଖିବ। ପିଲେ, ଏଥରକ ବହି ପାଠ ଦଉଛି। ତାହେଲେ ପିଲେ, ଗଣିତ ବହିର ପୃଷ୍ଠା 75 ଓ 76 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା 75 ଦେଖ। ଗଣିତ ବହିର ପୃଷ୍ଠା 75 ଓ 76 ମାଙ୍କ ପାଖରେ ଅଭ୍ୟାସ କରିବ। ଏଇ ଦେଖ, ପୃଷ୍ଠା 75 ଅଛି, 1ରେ 5 15। ଏମିତି ଡାକି ଡାକି ପୁରା ସୁନ୍ଦର ସୁନ୍ଦର କରି ଫାଳଟା ଲେଖିବ। ଆଉ ଗୋଟେ ଫାଳ ଦେଖ, 76, ସେମିତି ଡାକିକି 1ରେ 5 15 ଏମିତି ଲେଖିବ। ତାହେଲେ ପିଲେ, ଆମେ କୋଉ ସଂଖ୍ୟା ଶିଖିଲେ? 1ରେ 5 15। ଏଇଟା ଡାକି ଡାକି କରି ସୁନ୍ଦର ସୁନ୍ଦର କରି ବହିରେ ଖାତାରେ ପାଠ କରିବା। ପିଲେ, ମୁଁ ରହୁଛି। ଆର।